ସୁରତରେ ଟ୍ରିପଲ ମର୍ଡର। ଚାକିରିରୁ ବାହାର କରିବା ପରେ ମାଲିକ ତାଙ୍କ ବାପା ଓ ମାମୁଙ୍କୁ ହତ୍ୟା। ସୁରତର ଆମରୋଲି ଅଞ୍ଚଳରେ ଟ୍ରିପଲ ମର୍ଡର ମାମଲା ସାମ୍ନାକୁ ଆସିଛି। ଚାକିରିରୁ ବାହାର କରିବା ପରେ କ୍ରୋଧିତ ଦୁଇ ଜଣ କର୍ମଚାରୀ କାରଖାନାର ମାଲିକ ଓ ତାଙ୍କ ବାପା ଓ ତାଙ୍କ ମାମୁଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାରେ ସମ୍ପୃକ୍ତ ନାବାଳକ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କୁହାଯାଉଛି, ଅଭିଯୁକ୍ତମାନେ ଆଞ୍ଜାନି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ବେଦାନ୍ତ ଟ୍ୟାକ୍ସ ନାମକ ଏକ ଏମ୍ବ୍ରଏଡରୀ କାରଖାନାରେ କାମ କରୁଥିଲେ। କିଛି ଦିନ ପୂର୍ବରୁ ଉଭୟ କର୍ମଚାରୀଙ୍କୁ କାରଖାନା ମାଲିକଙ୍କ ଦ୍ୱାରା କାମରୁ ବାହାର କରାଯାଇଥିଲା। ରବିବାର ଦିନ ବହିଷ୍କୃତ ଶ୍ରମିକ ଏବଂ କାରଖାନାର ମାଲିକଙ୍କ ମଧ୍ୟରେ କିଛି ବିବାଦ ଲାଗି ରହିଥିଲା। ଏହାପରେ ଉଭୟ ଅଭିଯୁକ୍ତ କାରଖାନାର ମାଲିକ କଲସେପ ଢୋଲକିଆ ଉପରେ ଆକ୍ରମଣ କରିଥିଲେ। ଉଦ୍ଧାର ପାଇଁ ଆସିଥିବା କଳ୍ପେଶଙ୍କ ବାପା ଧନଜୟ ଭାଇ ଓ ମାମୁଁ ଘନଶ୍ୟାମ ଭାଇଙ୍କୁ ମଧ୍ୟ ଆକ୍ରମଣ କରି ହତ୍ୟା କରିଥିଲେ। ଡିସିପି ହର୍ଷଦ ମେହଟା କହିଛନ୍ତି ଯେ ଆମରୋଲିରେ ବେଦାନ୍ତ ଟେକ୍ସର ଏହି ଘଟଣା ଘଟିଛି। କିଛି ଦିନ ପୂର୍ବରୁ କାରିଗରମାନେ ଏମ୍ବ୍ରଏଡରୀ କାରଖାନାରେ କାମ କରିବା ଆରମ୍ଭ କରିଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉଭୟ ଅଭିଯୁକ୍ତ ନାଇଟ୍ ସିଫ୍ଟରେ କାମ ନ କରିବାରୁ ଚାକିରିରୁ ବରଖାସ୍ତ କରାଯାଇଛି। ସେଥିପାଇଁ ଉଭୟ ଅଭିଯୁକ୍ତ କାରଖାନା ମାଲିକଙ୍କ ସମେତ ତିନି ଜଣଙ୍କୁ ହତ୍ୟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।